ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ନ୍ୟାଚୁରାଲ୍ ବ୍ୟୁଟି ଇନ୍ ଓଡ଼ିଆରେ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେମିଡ଼ି, ଯେଉଁ ରେମିଡ଼ିକି ୟୁଜ୍ କରିକି ଆପଣ ଆପଣଙ୍କ ହଳଦିଆ ଦାନ୍ତକୁ ହ୍ୱାଇଟ୍ କରିପାରିବେ, ଧଳା କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜି ସେଇ ରେମିଡ଼ି କେମିତି ବନା ହେବ। ତ ଫ୍ରେଣ୍ଡସ୍, ଏହି ରେମିଡ଼ି ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ଟୁଥପେଷ୍ଟ ନିଅନ୍ତୁ, ଯେଉଁ ବି ବ୍ରାଣ୍ଡ ହେଲେ ଚଳିବ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ପିଞ୍ଚ ଅଫ୍ ସଲ୍ଟ, ମାନେ ଲୁଣ। ଖାଇବା ବନାଇବା ବେଳେ ଆମେ ଯେଉଁ ଲୁଣ ୟୁଜ୍ କରିଥାନ୍ତି ସେହି ଲୁଣ। ଏବଂ ନେକ୍ସଟ ଆପଣ ଏଥିରେ ଆଡ଼୍ କରନ୍ତୁ pinch of baking soda, baking soda ଯେଉଁଟାକୁ ଆମେ ମିଠା ସୋଡ଼ା କିମ୍ବା ଖାଇବା ସୋଡ଼ା ମଧ୍ୟ କହିଥାନ୍ତି। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 4ରୁ 5 ଡ୍ରପ୍ ଲେମ୍ବୁର ରସ, ମାନେ ଲେମନ୍ ଜୁସ୍। ଏବଂ ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍, ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ଏବଂ ଯେତେବେଳେ ଆପଣ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିସାରିବେ, ତାପରେ ଆପଣ ଗୋଟେ ବ୍ରସ୍ ନେବେ ଏବଂ ସେଇ ବ୍ରସ୍ରେ ଏହି ମିକ୍ସଚରକୁ ନେଇକି ଆପଣ ଆପଣଙ୍କର ଦାନ୍ତକୁ 4ରୁ 5 ମିନିଟ୍ ଯାଏ ବ୍ରସ୍ କରନ୍ତୁ, ଯେମିତି ଆପଣ ନର୍ମାଲି ବ୍ରସ୍ କରନ୍ତି ସେହିପରି ଭାବରେ। ଏବଂ ତାପରେ ଆପଣ ଯେତେବେଳେ 4ରୁ 5 ମିନିଟ୍ ବ୍ରସ୍ କରି ସାରିବେ, ତାପରେ ଆପଣ ଆପଣଙ୍କ ମୁହଁକୁ ଧୋଇ ଦିଅନ୍ତୁ। ଫାର୍ଷ୍ଟ ୟୁଜ୍ରେ ହିଁ ଆପଣ ଡିଫରେନ୍ସ ଦେଖିପାରିବେ ଯେ ଆପଣଙ୍କର ଦାନ୍ତ ପୂର୍ବଠାରୁ ଅଧିକ ହ୍ୱାଇଟ୍ ହେଇଯାଇଛି। This remedy is very useful in getting rid of yellow teeth. କିନ୍ତୁ ଏହି ରେମିଡ଼ିକୁ ଆପଣ once in every 2 months ହିଁ ୟୁଜ୍ କରିବେ, କାହିଁକି ନା ଏହା ଭିତରେ ଏସିଡ଼ିକ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତିକି ଲେମନ୍ ଜୁସ୍ ହେଇଗଲା, ବେକିଂ ସୋଡ଼ା ହେଇଗଲା। ଆପଣ ଯଦି ଏହାକୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରିବେ ନା, ତାହେଲେ ଏହା କାରଣରୁ ଆପଣଙ୍କୁ ଏନାମେଲ୍ ଇଫେକ୍ଟ ହେଇପାରିବ ଆପଣଙ୍କର ଦାନ୍ତରେ। ସେଥିପାଇଁ ଏହି ମିକ୍ସଚରକୁ ଆପଣ କେବଳ once in every 2 month ହିଁ ଆପ୍ଲାଏ କରିବେ। ଏହି ରେମେଡ଼ି ବହୁତ ଇଫେକ୍ଟିଭ ଆପଣଙ୍କର ହଳଦିଆ ଦାନ୍ତକୁ ଧଳା କରିବାରେ। ବନାନ୍ତୁ ଏହି ରେମେଡ଼ି ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.